ସାମ୍ବାଦିକ ଆସିଛନ୍ତି, ଫଟୋ ଉଠେଇ ପାରିବନି। ପାଖରେ ଧର।
ହାତକୁ ଆସି ଖାଇବେ।
ମୁଁ ବସି ପାରିବିନି। ଏ ଛୁଆ, ଆରେ ବାପା କିଏ ଅଛି? ବସିକି ଦେ, ବସିକି ଦେ। ଆଇଁଷ କରିଦେବ ନା। ଇଏ ହେଉଛି ଆମର ମନ୍ଦିରର ଆଉ ଗୋଟେ ଶୋଭାବର୍ଦ୍ଧନକାରୀ ଜିନିଷ, ଯେଉଁଟାକି ଆମେ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରୁଛନ୍ତି। ମାନେ ବୋଟିଂ ସହିତ ଏ ଯେଉଁ ରଙ୍ଗୀନ ମାଛ ଅଛନ୍ତି, ପର୍ଯ୍ୟଟକମାନେ ବହୁତ ଆନନ୍ଦ ନେଉଛନ୍ତି। ମୁଁ ଦେଖୁଛି କିଛି ଦିନ ହେଲାଣି ପର୍ଯ୍ୟଟକମାନେ ଏ ଯେଉଁ ମାଛର ସୁନ୍ଦର ଦୃଶ୍ୟ ତିଆରି ହେଉଛି ଦାନା ଦେବା ଦ୍ୱାରା, ୟାକୁ ଉପଭୋଗ କରୁଛନ୍ତି, ମୋତେ ଆନନ୍ଦ ନେଉଛନ୍ତି। ଏଇଟା ଦୁର୍ଗା ଦେବୀ ଜଗନ୍ନାଥ ମନ୍ଦିରର ଯେଉଁ ସମ୍ମୁଖ ପୋଖରୀ, ଆଉ ଏଥିରେ ଦୂର ଦୂରାନ୍ତରୁ ଯେଉଁ ଆସୁଛନ୍ତି ପର୍ଯ୍ୟଟକମାନେ, ଏଥିରେ ବହୁତ ଆନନ୍ଦ ନେଉଛନ୍ତି, ମଜା ନେଉଛନ୍ତି।
କି କି ମାଛ ସବୁ?
ଏଥିରେ ବିଶେଷ କରି ଏଇଟା ହେଉଛି ଆମେ ସାଇପନାସ୍ ବୋଲି କହନ୍ତି ୟାକୁ କିସମଟା। ଭେରାଇଟି କଲର୍ ଅଛନ୍ତି, ହ୍ୱାଇଟ୍ ଅଛନ୍ତି, ବ୍ଲାକ୍ ଅଛନ୍ତି ଏବଂ ମଲ୍ଟି କଲର୍ ମାଛ ସବୁ ଅଛନ୍ତି।